ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେ ମମତା ସମ୍ବଲପୁରୀ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆମେ ବି ଭଲରେ ଅଛୁ। ଆଉ ଆଜି ହେଇଗଲାନ ଦିନ ମଙ୍ଗଳବାର ଆଉ ଟାଇମ୍ ହେଇଗଲାନ 5। ମୁଇଁ 5 ବଜେ ଏହାନେ ଏକାନ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ଆଜି କାଁ ହେଲେ ଯେ ନି କରିପାରୁଥାଏ। ସକାଲେ ଆଜି ଆମେ ଗଲୁ ଭ୍ୟାକ୍ସିନ୍ ଦେଇ, ତାପରେ ମୁଇଁ ତ କିଛି ଭିଡ଼ିଓ ନି କରିପାରିନା। ଆଉ ଆଇଲି, ତାପରେ ଗାଧି ଗୁଧା କରି ଆସିଲି ଆଉ ରନ୍ଧା ବଢ଼ା କଲି। ଆମର୍ ଗାଁର ପଞ୍ଚାୟତରେ ଦଉଥିଲେ ତ ଆସିଲି। ତାପରେ ମୋର୍ ସିଲେଇ କାମ ଥିଲା ବହୁତଟେ, ତ ସିଲେଇ କଲି। ହେଲେ କାଁ କରବେ, ଯେତେ ହଇରାଣ ହେଲିନ ଯେ ନାଇଁ କହନ। ଆପଣମାନଙ୍କୁ ଦେଖାମି। ଦୁଇ ଜଣ ନ ଏକା ଆଜ୍ଞା ସାଙ୍ଗେ ମେସିନ୍ଟା ସଜାସଜି କଲୁ। ତାର୍ ସିଲେଇ ଠିକ୍ ସେ ନାଇଁ ହଉଥାଇ, ତ ତାର୍ ରଡ଼୍ ଗୁଟେ ଦବି ଯାଇଥିଲା, ତ କର୍ଲୁ, ସେଟା ନାଇଁ ହେଲା, ହଇରାଣ ହେଇଗଲୁ। ଲାଷ୍ଟକେ ଥାଉ ବୋଇଲି। ଆଉ ଏଇଟା ମୁଇଁ ବାହାରୁଛେଁ ଟିକେ ବାହାରକେ, ମାନେ ଆମର୍ ଖେତ୍ ଆଡ଼େ ପାଖେ ଅଛେ। ତ ଚାଲୁନ୍ ଯଉନ୍ ଯିମା, ଆପଣମାନଙ୍କୁ ବି ସାଙ୍ଗେ ନେଇକିରି ଯିମି। ହଁ, ଆଉ ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୁଡ଼ିଛନ୍ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ ଆଉ ସବସ୍କ୍ରାଇବ୍ କମେଣ୍ଟରେ ବତାବେ ଭିଡ଼ିଓ କେନ୍ତା ଲାଗଲା ଯେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ବତାବେ। ତ ଚାଲୁନ୍ ବାହାରକେ ଯିମା।
ତାପରେ ଦେଖୁନ୍, ଏଇଟା ସକାଲୁ ଟିକେ ଭିଡ଼ିଓଟା କରିଦେଇଥିଲି। ଆଉ ସକାଲୁ ଚୁଇଲ୍ ଜାଲିଥିଲୁ, ଚୁଲିରେ ଏଇଟା ଚକେଲ କରୁଥିଲି। ଆଉ ଗୁରସ୍ଟା ଇହାନେ ଘରକେ ଅନା ହଉଛି, ତ ଘରେ ଗାଏ ଘି କରବାର୍ ଲାଗି ଗୁରସ୍କେ ଗରମ କରବାର୍ ଲାଗି ଚୁଲି ଏକା କଲେ ଭଲ୍ ହେସି, ତ କରିଦେଇଥିଲି। ଆଉ ଏଇଟା ଦେଖୁନ୍, ତାପରେ ସନ୍ଧ୍ୟା ଟାଇମ୍ର ବୋଲେ 5 ବଜେ ଯେନ୍ ଭିଡ଼ିଓଟା ପୁରା ଷ୍ଟାର୍ଟ କଲି। ବଡ଼ି 2 କେଜି ପକାଲି। ଦେଖୁନ୍, ପୁରା ବାଦଲର ଲାଗି କେଚକେଚା ହେଇଗଲା। ଆଉ ସିଆଡ଼େ ଝରଣା ପଇସା ଗନୁଛେ, ଛିଟିଆ ପଇସା। ଆଉ ଏଇଟା ଚେୟାରରେ ଯେତ୍କି ବି ଅଛେ ନିକେ କପଡ଼ା, ସବୁ ବ୍ଲାଉଜ୍ କପଡ଼ା ଏଇଟା କାଟବାର୍ ଲାଗି ରଖିଛେଁ। ଆଉ ଶାଢ଼ୀ ମାନେ ଏଇଟା ସବୁ ସିଲାବାର୍ ଥିଲା, ତ ଆହୁରି ବି କପଡ଼ା ଅଛି। ସିଲେଇ ଭଲସେ ନାଇଁ ହେଲା, ତ ପୁରା ବିରକ୍ତ ଲାଗିଲା। ଆଉ ମୁଇଁ ଏଇଟା ବେର୍ ଆଡ଼େ ପଲେଇ ଆସିଲି। ଦେଖୁନ୍, ପହଞ୍ଚି ଆସିଲିନ, ପାଖେ ନ ପୁରା ଅଛି ଆମର୍ ବେର୍ଟା, ମାନେ ଖେତ୍ଟା। ଆଉ ଏଇଟା ମୋର୍ ପୁତୁରା ଘରେ ଝୁନଗା ଜଗେଇଛନ୍ ଦେଖୁନ୍। ଆଉ ଏଇଟା ମୁଇଁ ପଲେଇ ଆସିଲିନ ଖେତ୍କେ ପୁରା ଦେଖୁନ୍, ଆଉ ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ। ଏଇଟା ଆମର୍ ଝୁନଗା ଏ। ତ ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଲିନ। ଇନ ନ ଏକା ଧାନ ମଡ଼ା ହଉଥିଲା ଆମର୍। ପ୍ରାୟ ଦେଖିଛେ ମୁଇଁ ଆମର୍ ଖେତ୍କେ, ଖଲାକେ। ବାକି ଦିଦି ତ ସବୁବେଲେ ଦେଖଉଛନ୍ ବୋଲି ନାଇଁ ଭାବବେ, ବାକି ଆମେ ପ୍ରାୟ ଆଏସି ମୁଇଁ ଖେତ୍ ଆଡ଼େ। ତ ଦେଖୁନ୍, ଏଇଟା ଝୁନଗା କେତେ ବଢ଼ିଆ ହେଇଛେ ଆମର୍ଟା ବି। ମୁଇଁ ପଲେଇ ଆସିଲିନ, ଏଇଟା ବେର୍ ଭିତରକେ ଯାଉଛେଁ। ଆଉ ବେର୍ ଭିତରୁ ମୁଇଁ କାଠ ଧରିକରି ବି ପଲେଇ ଆସିଲିନ। କାଠ ମାନେ ଛୋଟ ଛୋଟ କାଠ। ଭଏସ୍ ଓଭର୍ ଦେଲା ବେଲେ ଦେଖୁନ୍, ଆମର୍ ଉତ୍ପତ୍ତିଆ କେତେ ଉତ୍ପାତ ହଉଛେ ଯେ। ଆଉ ଦେଖୁନ୍, ଏଇଟା ମୁଇଁ ପୁରା ଫେର୍ ଖଲାନୁ, ମାନେ ବାଏର୍ ଭିତରୁ ମୁଇଁ ଫେର୍ ପଲେଇ ଆସିଲିନ। ଏଇଟା ମୋର୍ ପୁତୁରା ଯେନ୍ ବୋଲେ କାମ୍ କରସନ୍ ଯେନ୍, କୁକୁଡ଼ା ବି ରଖିଛୁଁ, ତ ସେଟା ଢୁକଉଥିଲେ ଆଉ ଗାଈ ବଲଦ ବି ବାନ୍ଧି ଦେଲେନ। ଆଉ ଏଇଟା ଟ୍ରାକ୍ଟର, ବହୁତ ଜୁନା ଟ୍ରାକ୍ଟର। ଦେଖୁନ୍, ମୁଇଁ ଏଇଟା ପଲେଇ ଆସିଲି ବାଏର୍ ଭିତର ଆଡ଼ୁ। କୁକୁଡ଼ା ମାନେ ଦେଖୁନ୍, ଅଧା ମରିଗଲେ ଆଉ ଏତ୍କି ନ ଅଛନ୍, 6 ପଟ କି 7 ପଟ ନ ଅଛନ୍, ତ ରଖିଛୁଁ ଏନ ବାଏର୍ ନ। ଆଉ ଦେଖୁନ୍, ଇନ ଘର୍ ବି ଅଛେ। ତ ଆମର୍ ଗାଏ ବଲଦ ବି ସବୁ ବାନ୍ଧି ବୁନ୍ଧା ଦେଲେନ। ଆଉ ଇନ ଟିକେ ଅଟକିମି, ଆଉ ପିଲା ସାଙ୍ଗେ ବସିଛନ୍, ଏଟା କଥାବାର୍ତ୍ତା ଟିକେ ହେମୁ। ଆଉ ଭଲ୍ ଲାଗ୍ସି ବାହାରକେ ଆସିକରି ଟିକେ ବସଲେ। ଆଉ ଦେଖୁନ୍, ମୁଇଁ ଆନି ଆଇଲିନ ଏଟା ବେଗ୍ ଗୁଟେରେ ସବୁ କାଠ କୁଟି ଆନି ଆଇଛେଁ, ଛୋଟ ଛୋଟ କାଠ, ଯେନ୍ଟାକି ଗୁରସ୍ ଆଉ ଥଣ୍ଡା ଲାଗୁଛେ ବି, ନିଆଁ ଜାଳିଲେ ଭଲ୍ ଲାଗ୍ସି ଟିକେ ତାପବାର୍ ଲାଗି। ତ ମୁଇଁ ଧରିକିରି ଫେର୍ ପଲେଇ ଆସ୍ମି। ଆଉ ଆଜିର ଭିଡ଼ିଓଟାକେ ମୁଇଁ ଇନ ଏକାନ ଏଣ୍ଡ କରିଛେଁ। କେନ୍ତା ଲାଗଲା ଭିଡ଼ିଓ କମେଣ୍ଟରେ ବତାବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରବେ।